ଆପଣମାନେ ପଣସ କଠାକୁ ବହୁତ ପ୍ରକାର ପ୍ରୋସେସ୍ରେ ରାନ୍ଧିକି ଖାଇଥିବେ। ଥରେ ମୁଁ ଆପଣମାନେ ମୋ ପ୍ରୋସେସ୍ରେ ବନେଇକି ଏମିତି ଖାଆନ୍ତୁ, ଦେଖିବେ ପୁରା ଖାସି ମାଂସର ଭଳି ଲାଗିବ। ଆପଣମାନେ ଖାଇଲା ବେଳେ ଜାଣିପାରିବେନି ଆପଣମାନେ ଖାସି ମାଂସ ଖାଉଛନ୍ତି କି ପଣସ କଠା ତରକାରୀ ଖାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଦେଖନ୍ତୁ, ଆମକୁ ପ୍ରଥମତଃ ପଣସ ଦରକାର। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ କଠାକୁ କାଟିକି ଏମିତି ପିସ୍ କରିକି, ମାନେ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇ ଧୋଇ ପରିଷ୍କାର କରିନେଇଛି। ତାପରେ ଦେଖନ୍ତୁ, ଗୋଟେ କଢ଼ା ବସାଇ ଦେଇଥିଲି, ସେଥିରେ ମୁଁ କିଛି ପାଣି ଦେଇଥିଲି। ପାଣି ତାତିଲା ପରେ କ'ଣ କରିବି ନା, ଯେଉଁ କାଟିକି ରଖିଥିବା ପଣସ କଠାକୁ ମୁଁ ସବୁ ପକାଇଦେବି, ଯାହାଦ୍ୱାରା ଆମର ପଣସର ସବୁ କଷ ଅଂଶ ଗୁଡ଼ା ବାହାରିଯିବ। ତାପରେ ଏଠି ଦେଇଦେଉଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଦେଲା ପରେ ଆମେ ହାଇ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଫୁଟେଇଦେବା। ଫୁଟେଇକି ଆମେ ଛାଣି ନେବା, ଯାହାଦ୍ୱାରା ପଣସର କଷ ଅଂଶ ଟିକେ ବାହାରିଯିବ ଆଉ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ଗୋଟେ ସିଟି ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର 10 ମିନିଟ୍ ହୋଇସାରିଛି, ଆମ ପଣସଟି ପରଫେକ୍ଟ ଭାବରେ ସିଝି ଆସିଛି। ମୁଁ ଏବେ କ'ଣ କରିବି ନା, ପାଣିରୁ ପଣସକୁ କାଢ଼ି ନେବି ବା ଛାଣିଦେବି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ବସାଇ ଦେଇଛି। କଢ଼ାରେ ମୁଁ 50 ଗ୍ରାମର ସୋରିଷ ତେଲ ଦେଇଦେଉଛି। ତେଲ ତାତିଲା ପରେ ମୁଁ କ'ଣ କରିବି ନା, ଆମେ ଆଳୁକୁ 2ରୁ 3ଟି ଆଳୁକୁ, ବଡ଼ ବଡ଼ ସାଇଜ୍ ଆଳୁକୁ ମାଂସ ତରକାରୀ ଯେମିତି ପକାନ୍ତି ସେମିତି ସାଇଜ୍ କରି କାଟି ନେଇଛି। ଆପଣମାନେ ଆଳୁର ସାଇଜ୍ଟା ଏମିତି ହିଁ ରଖିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ତରକାରୀ। ଆଉ ଚୋପା ସହିତ ରଖିବେ ଆଉ ଚୋପା ସହିତ ଆକୁ ଭାଜିବେ। ଏଠି ହାଇ ଫ୍ଲେମ୍ କରିକି ମୁଁ ଆଳୁକୁ 2ରୁ 3 ମିନିଟ୍ ପାଇଁ ଭାଜି ଦେଉଛି। ଦେଖନ୍ତୁ, ଆଳୁ କଲର୍ଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଆଳୁକୁ ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆଳୁର କଲର୍ଟା ପରଫେକ୍ଟ ହେଇଛି, ବହୁତ ଭଲ ଭାବରେ ଭାଜି ସାରିଛି। ଏବେ ଆମେ କ'ଣ କରିବା ନା, ଯେଉଁ ପଣସକୁ ଆମେ ଛାଣିକି ରଖିଥିଲେ ସେଇ ପଣସକୁ ତେଲରେ ସବୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁତକ ପଣସକୁ ସେ ତେଲରେ ଦେଇଦେଇଛି। ତାପରେ ମୁଁ ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଭାଜିବି, ଯାହାଦ୍ୱାରା ଆମ ପଣସଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ପଣସଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଏ ପ୍ଲେଟ୍କୁ ଗୋଟେ ସବୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ସେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ଯେଉଁ ପ୍ଲେଟ୍ରେ ମୁଁ ଆଳୁ ଭାଜିକି ରଖିଥିଲି। ଏଇଠି ମୁଁ ମୋର ସବୁତକ ପଣସକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବଳକା ତେଲରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏଥିରେ ମୁଁ ଗୋଟେ ପିଞ୍ଚର ଚିନି ଦେଉଛି, ଯେଉଁଟାକି ମୁଁ ସବୁ ମସଲା ତରକାରୀ ଦିଏ, ଯାହାଦ୍ୱାରା ମୋ ତରକାରୀ କଲର୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଚିନିଟି ଏଇଠି ମୋର ଉଠି ଆସିଲାଣି ଉପରକୁ ତାତିକି। ତାପରେ ଏଥିରେ ମୁଁ ଗୋଟା ମସଲା ଦେଇଦେଉଛି, 2ଟି ତେଜପତ୍ର, 2ରୁ 3ଟି ଡାଲଚିନି ଖଣ୍ଡ, ଗୁଜୁରାତି 2ରୁ 3ଟି। ତାପରେ ଏଥିରେ ମୁଁ ଦେଇଦେଇଛି ଲମ୍ବା ଲମ୍ବା ସାଇଜ୍ କରିକି କାଟି ଦେଇଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ, ସେ ପିଆଜକୁ ମୁଁ ଦେଇଦେଉଛି। ଆଉ ଆକୁ ମୁଁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏଇଠି ମୁଁ କ'ଣ କରିବି ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ବାଟି ଦେଇଥିଲି, ଅଳ୍ପ ଟିକେ ଲୁଣ ପକାଇକି ବାଟିଥିଲି, ଯାହାଦ୍ୱାରା ଆମ ପିଆଜଟି ବହୁତ ଶୀଘ୍ର ବାଟି ହେଇଥିଲା। ପିଆଜକୁ ଦେଲା ପରେ ଆମେ ଟିକେ ଭଲ ଭାବରେ ଦେହରେ ମିଶାଇ ନେବା। ତାପରେ ଏଥିରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ, ଯେଉଁଥିରେ 1 ଇଞ୍ଚର ଅଦା ଅଛି ଆଉ ଗୋଟେ ରସୁଣ ଅଛି। ଏସବୁ ମସଲାକୁ ଦେଲା ପରେ ମୁଁ ଟିକେ ଭଲ ଭାବରେ କଷି ନେବି। ତାପରେ ଚାଲନ୍ତୁ ଏଥିରେ ସବୁ ଶୁଖିଲା ମସଲା ଗୁଣ୍ଡ ଦେଇଦେବା। ଜିରା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏସବୁ ମସଲାକୁ ଦେଲା ପରେ ଆମେ ଭଲ ଭାବରେ ଟିକେ କଷି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ମସଲାକୁ ଆମେ କଷି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଗୋଟେ ଛୋଟ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଇଦେଇଛି, କଞ୍ଚା ବାଟି ଦେଇଛି। ଆପଣମାନେ ଚାହିଁଲେ ପିଓରି ଦେଇପାରିବେ। ଆପଣମାନେ ଧ୍ୟାନ ରଖିବେ, ବେଶୀ ବଡ଼ ଟମାଟୋ ଦେବେନି, ଯାହାଦ୍ୱାରା ଆମ ତରକାରୀଟି ଖଟା ଲାଗିବ। ଛୋଟ ଟମାଟୋ ଗୋଟେ ଦେବେ। ଦେଖନ୍ତୁ, ଏଇଠି ମସଲାଟି ମୋର ବହୁତ ଭଲ ଭାବରେ କଷି ସାରିଛି, ମସଲାରୁ ତେଲ ସବୁ ରିଲିଜ୍ ହେଇସାରିଛି। ଆଉ ଏବେ ଆମେ କ'ଣ କରିବା ନା, ଭାଜିକି ଯେଉଁ ପଣସ କଠା ଆଳୁ ରଖିଥିଲେ ଆକୁ ପକେଇକି ଆମେ 2 ମିନିଟ୍ ପାଇଁ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ କରିକି। ଏଇଠି ଦେଖନ୍ତୁ, ମୋର ପଣସ କଠା ତରକାରୀଟି କେତେ ଡିଲିସିୟସ୍ ଦେଖାହେଉଛି, ମାନେ ତା'ର କଷାଟି କେତେ ଡିଲିସିୟସ୍ ଦେଖାହେଉଛି। ଆପଣମାନେ ଏମିତି କଷାକୁ ଖାଲି ମଧ୍ୟ ଖାଇପାରିବେ ପଖାଳ ସହିତ, ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା ନା, ଏଥିରେ ଗରମ ପାଣି ଦେଇଦେବା।
ଏଥିରେ ମୁଁ 2 ଗ୍ଲାସ୍ର ଗରମ ପାଣି ଦେଇଦେଉଛି। ଆପଣମାନେ ଗରମ ପାଣି ଦେବେ, ଯାହାଦ୍ୱାରା ଆମ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଲୁଣ ଦେଲା ପରେ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଫୁଟେଇଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା କିଛି ସମୟ, 5 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ କରିକି। ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଛି ଆଉ ପଣସ କଠା ତରକାରୀରୁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ତରକାରୀଟି ଆମର ବହୁତ ଭଲ ଭାବରେ ହେଇ ଆସିଲାଣି। ଆଉ ତରକାରୀଟି ବି ସିଝି ଆସିଲାଣି ଆଉ ଦେଖିବା ପାଇଁ ବି ବହୁତ ଡିଲିସିୟସ୍ ଦେଖାହେଉଛି। ଏମିତି କିଛି ସମୟ ଫୁଟିସାରିଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଥିରେ କିଛି ଧନିଆ ପତ୍ର କାଟିକି ଦେଇଦେବା। ମୁଁ ଏଠି ଆଉ ଗରମ ମସଲା ପକାଇବିନି, କାରଣ ମୁଁ ସବୁତକ ଗୋଟା ମସଲା ଦେଇଥିଲି, ଯାହାଦ୍ୱାରା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ସେଥିପାଇଁ ମୁଁ ଖାଲି ଧନିଆ ପତ୍ର ପକାଇଦେଲି। ଆପଣମାନେ ଚାହିଁବେ ଯଦି ହାଫ୍ ଚାମଚ ଗରମ ମସଲା ଦେଇପାରିବେ। ଏଇଠି ମୋର ପ୍ରସ୍ତୁତ ହେଇଛି ପଣସ କଠା ଆଳୁର ତରକାରୀ। ଏଇଠି ମୁଁ ଗରମ ଗରମ ସର୍ଭ କରିନେଉଛି ପଣସ କଠା ଆଳୁର ଝୋଳ, ଯେଉଁଟାକି ପୁରା ଡିଲିସିୟସ୍ ହେଇଛି ଦେଖିବା ପାଇଁ ଆଉ ବହୁତ ୟମି ବି। ଆପଣମାନେ ଏ ତରକାରୀକି ରୁଟି ସହିତ, ଗରମ ଭାତ ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି,